ଯାଜପୁର ଜିଲ୍ଲା ବଇରୀ ଥାନା ଛତିଆ ନିକଟରେ ଜାତୀୟ ରାଜପଥ ଉପରେ ଜଳିଗଲା ଯାତ୍ରୀବାହୀ ବସ୍। ବାରିପଦାରୁ ଭୁବନେଶ୍ୱର ଚକାଡୋଳା ନାମକ ବସ୍ ଯାଉଥିବା ବେଳେ ଜାତୀୟ ରାଜପଥର ଅନ୍ୟ ରାସ୍ତାରେ ଯାଉଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଡିଭାଇଡର ଡେଇଁ ରାସ୍ତା ଆର ପାର୍ଶ୍ୱକୁ ଆସି ବସ୍ ତଳେ ପଶି ଯାଇଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି। ତେବେ ବସ୍ଟି ରାସ୍ତା ଉପରେ ଜଳିଯାଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବଇରୀ ପୋଲିସ ସୂଚନା ଦେଇଛି। ମୃତଦେହକୁ ବଡ଼ଚଣା ମେଡିକାଲରେ ରଖାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଜାତୀୟ ରାଜପଥ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜଳିଯାଇଥିବା ବସ୍ଟିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଯାଉଥିଲେ ଆମର ଆସି ସୋରରୁ ଭୁବନେଶ୍ୱର ଯାଉଥିଲି ଝିଅକୁ ଛାଡ଼ିବା ପାଇଁ। ଆଉ ଛାଡ଼ିକି ମୁଁ ସେଇ ବସ୍ରେ ମୁଁ ସବୁବେଳେ ଫେରି ଆସେ। ଆଉ ଆଜି ହଠାତ୍ କିନା ଏଇ ମାନେ ବାଇକ୍ ବାଲାଟା ଆସିକି ଡାହାଣ ସାଇଡ଼୍ରେ ତାର ବାଡ଼େଇଗଲା। ଯଦି ବାଡ଼େଇଗଲା, ମାନେ ବସ୍ ଭିତରକୁ ବାଇକ୍ଟା ଗଳିଗଲା। ସେ ଲୋକଟା ଆସିକି ଯେଉଁ ପଡ଼ିଗଲା, ତାପରେ ଚକା ଚାଲି ଆସିଲା ଗୋଟା ସାରା ଆସିକି ଆଉ ତାକୁ ଘୋଷାଡ଼ି ଘୋଷାଡ଼ି କାଟିକି ନେଇକି ନିଆଁ ଯେଉଁଠୁ ବାହାରିଲା ସେଇଠୁ ସେ ବସ୍ଟାକୁ ଠିଆ କରିଦେଇକି ସେ ତାଙ୍କ ସହ ଫେରାର ହେଇଗଲେ। ଆମେ ନିଜେ ନିଜେ, ତାପରେ ଏଇଠି ପବ୍ଲିକ୍ ଲୋକମାନେ ଥିଲେ, ଦୋକାନୀ ଭାଇମାନେ, ସେ ଯାଉ ସାହାଯ୍ୟ କରିକି ଆଉ ସବୁ କାଚ ଫାଚ ଭାଙ୍ଗିକି କାଢ଼ି ଆଣିଲେ। ସେମାନଙ୍କର ବିଶେଷ କାହାରି କିଛି ହେଇନି। କ'ଣ ଟିକେ ଛିଡ଼ି ଛାଡ଼ି ଯାଇଛି, ଏମିତି ଟଣା ଘୋଷରା ବେଳେ ସେ କାଚ ଫାଚ ଲାଗି ହେଇଛି, ନହେଲେ ଆଉ କାହାରି କିଛି ବିଶେଷ କ୍ଷତି ହେଇନି।
ମୋ ନାଁ ବ୍ରଜକିଶୋର ପଲାଇ। ଘର ବାସୁଦେବପୁର ବ୍ଲକ ଓଡ଼ଗାଁ ପଞ୍ଚାୟତ। ମୁଁ ଆସୁଥିଲି ଅନନ୍ତପୁର ଦେଇ ଚକାଡୋଳା ବସ୍ରେ, କିନ୍ତୁ ଆସିବା ସମୟରେ ଛତିଆ ଛକରେ ବସ୍ ଆଉ ବାଇକ୍ ଦୁଇ ଜଣ ଆକ୍ସିଡେଣ୍ଟ ହେଲେ। ପିଟାପିଟି ହେଲା ପରେ ବସ୍ଟା ଜଳିବା ସମ୍ପୂର୍ଣ୍ଣ ଆରମ୍ଭ ହେଇଗଲା। ଜଳିବା ଆରମ୍ଭ ହେଲା। ହେଲା ପରେ ମୁଁ ସ୍ଲିପରରେ ଶୋଇଥିଲି। ମୋତେ ଲାଗିଲା ଯେମିତି ବସ୍ଟା ନଉଟି ପଡ଼ିବ ବୋଧେ। ଏମିତି ବି ମୋ ବ୍ୟାଗ୍ ପତ୍ର, ଡକୁମେଣ୍ଟ ସାରା ହିଁ ସବୁ କିଛି, ମୋ ମୋବାଇଲ ସବୁ ଛାଡ଼ିକି ବସ୍ ବାହାରକୁ ପଳେଇ ଆସିଲି। ଏଠିକାର ଯେଉଁ ଆମର ଲୋକାଲ୍ ଦୋକାନ ଭାଇ ଥିଲେ, ସେମାନେ ଯାଇକି ବସ୍କୁ କାଚ ଫାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କଲେ। ମୋତେ ଲାଗୁଛି ଲୋକ କିଛି ସେଭ୍ ହେଇଯାଇଛନ୍ତି। ବସ୍ଟା ସମ୍ପୂର୍ଣ୍ଣ ଜଳିଯାଇଛି।
କେତେ ଯାତ୍ରୀ ଥିଲେ ବସ୍ରେ?
ବସ୍ରେ ତଥାପି ସେ ମୁଁ ତ 70-80 ଆଡ଼େ ଥିବେ ବୋଧେ, 60। ପୁରା
ଆକ୍ସିଡେଣ୍ଟ ହେଲା ବୋଲି ଆପଣ ଭାବୁଛନ୍ତି?
ଆକ୍ସିଡେଣ୍ଟ କ'ଣ ପାଇଁ ମୁଁ ତ ଜାଣିନାହିଁ। ସେମାନେ ଭାବୁଛି ବାଇକ୍ ଏଠୁ ଯେଉଁ ବାଇକ୍ ଯାଇଛନ୍ତି, ବାଇକ୍ ଆଉ ବସ୍ ଭିତରେ ତ କାହାର ଭୁଲ ଆମେ କହିପାରିବା ନା, କିନ୍ତୁ ଆକ୍ସିଡେଣ୍ଟ ହେଇଛନ୍ତି ମୁଁ ତେଣୁ କହିବି।
ମୁଁ ଯେ station officer, Chandikhol fire station. ଆମେ ଖବର ପାଇଲୁ 112 ଯେ ଛତିଆର NH ଉପରେ ଗୋଟେ ବସ୍ଟି ଜଳୁଛି। ଆମେ ଇମିଡିଏଟ୍ ଆମର ଦୁଇଟା ୟୁନିଟ୍ ଫାୟାର ଟେଣ୍ଡର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଫୁଏଲ ଟ୍ୟାଙ୍କଟା ବର୍ଷ୍ଟ କରିକି ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡିଏଟଲି ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଦୁଇ ଲାଇନ୍ ଦ୍ୱାରା ପାଣି ଲାଇନ୍ ନେଇ ଆମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହାବି ଆମର କର୍ମଚାରୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ବସ୍ ଡୋର ଫୋର ସବୁ ଖୋଲାଖୋଲି କରି ତାର ଟାୟାର ଗୁଡା ଯୋଉ ଜଳୁଥିଲା ତାକୁ ପାଣି ମାରି ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ତାର ଫୁଏଲ ଟ୍ୟାଙ୍କର ନିଆଁକୁ ଭଲ ଭାବରେ ନିଭାଇଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଆମର ଆୟତ୍ତରେ ଅଛି ଆଉ କୌଣସି ନିଆଁର ସନ୍ଧାନ ନାହିଁ। ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଯାଇଛୁ। ଆଉ ଯାତ୍ରୀମାନଙ୍କ କଥା ଯୋଉ କହୁଛନ୍ତି, ଆମେ ଘଟଣାସ୍ଥଳରେ ପହଞ୍ଚିଲା ସବୁ ଯାତ୍ରୀମାନେ ଅଲରେଡି ଇଭାକୁଏଟ୍ ହେଇସାରିଥିଲେ। ମତେ ଯାହା ଅନୁମାନ କରାଯାଉଛି, ଲୋକାଲ ଲୋକମାନଙ୍କ ଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଭାବେ ଇଭାକୁଏଟ୍ ହେଇସାରିଥିଲେ।